ନମସ୍କାର, କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଶନି ମହାଗ୍ରହଙ୍କର ଅଶୁଭ ଦଶା ହେଉ ଅବା ଅନ୍ତର୍ଦଶା ହେଉ, ଶନି ସପ୍ତାହ ଅଥବା ଶନି ସାଢ଼େ ସାତ ହେଉ ଅଥବା ରାଶିଚକ୍ରରେ ଶନି ଗ୍ରହଙ୍କର ଅଶୁଭ ଅବସ୍ଥିତି ହେଉ, ତାହା ଯେ କେତେ କଷ୍ଟପ୍ରଦ, କେତେ ସମସ୍ୟା ପ୍ରଦାୟକ, ତାହା ଆମେ ସମସ୍ତେ ଜାଣିଛେ। ଏବଂ ଶନି ଗ୍ରହଙ୍କର ଅଶୁଭ ପ୍ରଭାବ ଦୂର କରିବା ପାଇଁ ଯେତେ ସବୁ ପ୍ରତିକାର ରହିଛି, ଯେତେ ସବୁ ଉପଚାର ରହିଛି, ତନ୍ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ବୋଲି ଦଶରଥ କୃତ ଶନି ସ୍ତୋତ୍ରକୁ ଧରାଯାଇଛି, ଯାହାକୁ କି ନିୟମିତ ପାଠ କରିବା ଦ୍ୱାରା ଅଥବା ଶନି ଗ୍ରହଙ୍କର ଅଶୁଭତ୍ୱ ଲାଭ ହେବା ସମୟରେ ନିୟମିତ ଜପ କରିବା ଦ୍ୱାରା ଶନି ଗ୍ରହଙ୍କର ଦୁଷ୍ପ୍ରଭାବ ଅବଶ୍ୟ ଯେ କଟିଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ କଣ ରହିଥିଲା ସେହି ଶନି ସ୍ତୋତ୍ର ସୃଷ୍ଟି କରିବାରେ ଦଶରଥଙ୍କର ସାଧନା? କଣ ପାଇଁ ଏତେ ଶକ୍ତିଶାଳୀ ହୋଇପାରିଛି ଦଶରଥ କୃତ ସେହି ଶନି ସ୍ତୋତ୍ରଟି? କଣ ପାଇଁ ତ୍ରେତୟା ପରେ ଦ୍ୱାପର ଯୁଗ ଯାଇ କଳି ଯୁଗରେ ମଧ୍ୟ ସେହି ସ୍ତୋତ୍ରର ସେତିକି ଶକ୍ତି ରହିଛି, ଯାହାକି ଲୋକମାନଙ୍କୁ, ଏ ଜୀବଜଗତର ସମସ୍ତ ପ୍ରାଣୀମାନଙ୍କୁ ଶନି ଗ୍ରହଙ୍କର କୋପ ଦୃଷ୍ଟିରୁ ରକ୍ଷା କରିପାରୁଛି? ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା ଆଜି ଭିଡ଼ିଓରେ। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଅନାୟାସରେ ପାଇପାରିବେ। ଏବଂ ମୋର ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଶନି ସ୍ତୋତ୍ର ସୃଷ୍ଟି କରିବା ପଛରେ ଦଶରଥଙ୍କର କିପରି ରହିଥିଲା, କଣ ରହିଥିଲା ସାଧନା, କଣ ରହିଥିଲା କାରଣ। ଯେପରି ଆମେ ସମସ୍ତେ ଜାଣିଛେ ଯେ ତ୍ରେତୟାରେ ପ୍ରବଳ ପରାକ୍ରମୀ ଏବଂ ସୁଶାସକ ଭାବରେ ଦଶରଥ ଅଦ୍ୱିତୀୟ ରହିଥିଲେ। ତାଙ୍କର ଶାସନ କାଳରେ ଅଯୋଧ୍ୟାରେ ସବୁ ନରନାରୀ, ସମସ୍ତ ନରନାରୀ, ସମସ୍ତ ପ୍ରଜାଗଣ ସୁଖ ସ୍ୱାଚ୍ଛନ୍ଦରେ ସମୟ ଅତିବାହିତ କରୁଥିଲେ। ଦଶରଥଙ୍କର ଏତେ ପରାକ୍ରମ ରହିଥିଲା ଯେ ତାଙ୍କୁ ଦେବରାଜ ଇନ୍ଦ୍ର ମଧ୍ୟ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ସ୍ୱର୍ଗଲୋକକୁ ନିମନ୍ତ୍ରଣ କରୁଥିଲେ। ଏହି ସମୟରେ ହଠାତ୍ ଦିନେ କଣ ହୋଇଛି ନା, ଅଯୋଧ୍ୟାର ଜ୍ୟୋତିଷଗଣ ଗଣନା କରି ଦେଖିଲେ ଯେ ଆଗକୁ ଶନି ମହାଗ୍ରହ କୃତିକା ନକ୍ଷତ୍ର ଭେଦ କରିସାରି ରୋହିଣୀ ନକ୍ଷତ୍ରକୁ ଭେଦ କରିବାକୁ ଯାଉଛନ୍ତି, ଯାହାକି ଏକ ସକଟ ଯୋଗ ସୃଷ୍ଟି କରୁଛି। ଏବଂ ସେ ସମୟରେ ଯେ ଅଯୋଧ୍ୟାରେ ଭୟଙ୍କର ଦୁର୍ଭିକ୍ଷ, ମର୍ତ୍ତ୍ୟଲୋକରେ, ସମ୍ପୂର୍ଣ୍ଣ ମର୍ତ୍ତ୍ୟଲୋକରେ ଭୟଙ୍କର ଦୁର୍ଭିକ୍ଷ ଦୁର୍ବିପାକ ପଡ଼ିବ, ସେଥିରେ କୌଣସି ସନ୍ଦେହ ନାହିଁ ଜାଣିପାରି ତାହା ଜଣାଇବା ନିମନ୍ତେ ଯଥାଶୀଘ୍ର ତତ୍ପର ହୋଇ ଦଶରଥ ମହାରାଜଙ୍କୁ ଜଣାଇଲେ। ଏ ସମ୍ବାଦ ପାଇବା ପରେ ଦଶରଥ ମହାରାଜ ନିଜର ଗୁରୁ ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ ଦେବଙ୍କୁ ଡକାଇ ଏହାର ନିରାକରଣ କିପରି କରାଯାଇପାରିବ ସେ ସମ୍ବନ୍ଧରେ ପ୍ରଶ୍ନ କଲେ। ବ୍ରହ୍ମର୍ଷି ବଶିଷ୍ଠ ଜଣାଇଲେ କି ଏହି ଯୋଉ ସକଟ ଯୋଗ ସୃଷ୍ଟି ହେଉଛି ଶନିଙ୍କର, ସେହି ଯୋଗକୁ ଦେବତାମାନେ ମଧ୍ୟ ଭୟ କରନ୍ତି, କାରଣ ସେହି ଯୋଗରୁ ଦେବତାମାନଙ୍କୁ ମଧ୍ୟ ନିସ୍ତାର ମିଳେ ନାହିଁ। ଏହା ଶୁଣି ଦଶରଥ ମହାରାଜ ପ୍ରଜାମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ପ୍ରଜାମାନଙ୍କୁ କଷ୍ଟ ନ ଦେବା ପାଇଁ ନିଜେ ନିଜର ଦିବ୍ୟ ରଥରେ ନିଜର ଦିବ୍ୟ ଧନୁଷ ଏବଂ ଅସ୍ତ୍ରଶସ୍ତ୍ର ଧରି ସ୍ୱର୍ଗକୁ ଚାଲିଲେ। ସୂର୍ଯ୍ୟଲୋକରୁ ବହୁ ଉପରକୁ ନକ୍ଷତ୍ର ମଣ୍ଡଳରେ କୃତିକା ନକ୍ଷତ୍ରର ଆଗରେ ରୋହିଣୀ ନକ୍ଷତ୍ରର ପୃଷ୍ଠଭାଗରେ ଅବସ୍ଥିତ ହୋଇ ଅପେକ୍ଷା କରି ରହିଲେ ଶନିଙ୍କର ଆଗମନକୁ। ଯେତେବେଳେ କୃତିକା ନକ୍ଷତ୍ର ଭେଦ କରିସାରି ଶନି ମହାଗ୍ରହ ରୋହିଣୀ ନକ୍ଷତ୍ରକୁ ଆଡ଼କୁ ଅଗ୍ରସର ହେଉଛନ୍ତି, ଆଗରେ ଦେଖିଲେ ସୂର୍ଯ୍ୟ ପରି ଦୀପ୍ତିମାନ ଦଶରଥ ମହାରାଜ ନିଜର ରଥରେ ଦିବ୍ୟ ଧନୁଷରେ ସଂହାରାସ୍ତ୍ର ପ୍ରୟୋଗ କରିବା ନିମନ୍ତେ ଅପେକ୍ଷା କରି ରହିଛନ୍ତି, ଶନି ମହାଗ୍ରହଙ୍କ ଉପରକୁ ସଂହାରାସ୍ତ୍ର ପ୍ରୟୋଗ କରିବା ନିମନ୍ତେ। ଏହା ଦେଖି ଶନିଶ୍ଚର ମହାଗ୍ରହଙ୍କର ମନରେ ସାମାନ୍ୟ ଭୟ ଜାତ ହେଲା ଏବଂ ମନର କୌତୂହଳ ଜାତ ହେଲା ଯେ ଇଏ ଦଶରଥ କଣ ପାଇଁ ମୋତେ ଏ ସଂହାରାସ୍ତ୍ର ପ୍ରୟୋଗ କରିବାକୁ ଯାଉଛନ୍ତି? ଯେତେବେଳେ ମୋ ଆଗରେ ଦଣ୍ଡାୟମାନ ହେବା ନିମନ୍ତେ ଦେବତାମାନେ ମଧ୍ୟ ଭୟ କରନ୍ତି, କଣ ପାଇଁ କି ସାହସ ନେଇ ଏ ଦଶରଥ ମହାରାଜ ଆଜି ମୋ ସମ୍ମୁଖରେ ଠିଆ ହୋଇଛନ୍ତି, କଣ ପାଇଁ ଦଣ୍ଡାୟମାନ ହୋଇଛନ୍ତି? ଯାଇ ପ୍ରଶ୍ନ କଲେ। କହିଲେ, ହେ ମହାରାଜ, ଆପଣଙ୍କର କଣ ଅସୁବିଧା ହୋଇଛି ଯେ ଆପଣ ମୋ ଉପରକୁ ସଂହାରାସ୍ତ୍ର ପ୍ରୟୋଗ କରିବାକୁ ଯାଉଛନ୍ତି? ଦଶରଥ ମହାରାଜ ସମସ୍ତ ବୃତ୍ତାନ୍ତ ଜଣାଇଲେ କି ଆପଣଙ୍କର ଏହି ସକଟ ଯୋଗ ଫଳରେ ମୋର ପ୍ରଜାଗଣ ଅନେକ କଷ୍ଟର ସମ୍ମୁଖୀନ ହେବେ, ତେଣୁ ମୁଁ ଚାହୁଁଛି ମୋର ପ୍ରଜାଗଣ ଯେପରି କଷ୍ଟ ନ ପାଆନ୍ତୁ। ଏହା ଶୁଣି ଶନି ମହାଗ୍ରହ ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଜଣାଇଲେ ଯେ ଯେହେତୁ ତୁମେ ନିଜର ପ୍ରଜାଗଣଙ୍କର ସୁଖ ନିମନ୍ତେ, ପ୍ରଜାଗଣଙ୍କୁ କଷ୍ଟ ନ ଦେବା ନିମନ୍ତେ ନିଜର ଜୀବନକୁ ବିପନ୍ନ କରି ଆସି ମୋ ସମ୍ମୁଖରେ ଠିଆ ହୋଇଛ, ମୋ ଦୃଷ୍ଟି ପଥରେ ଠିଆ ହୋଇଛ, ତେଣୁ ମୁଁ ତମ ଉପରେ ସନ୍ତୁଷ୍ଟ ହେଉଛି। ମୋର ଦୃଷ୍ଟି ଦ୍ୱାରା ତମର କିଛି କ୍ଷତି ହେବ ନାହିଁ ଏବଂ ମୁଁ ତୁମକୁ ଆଶୀର୍ବାଦ କରିବି, ତୁମେ ଯାହା ମାଗିବ ତାହା ଯେପରି ସଫଳ ହେବ ଏବଂ ମୁଁ ତୁମକୁ ସେହି ଆଶୀର୍ବାଦ କରିବି, ତୁମେ କିଛି ମାଗ ମତେ। ଏହା ଶୁଣି ଦଶରଥ ମହାରାଜ ପ୍ରଥମେ ଜଣାଇଲେ କି ଆପଣ ଏହି ଆଶୀର୍ବାଦ କରନ୍ତୁ ଯେ ଯେପରି ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଅଯୋଧ୍ୟା ନଗରବାସୀଙ୍କୁ ଆପଣଙ୍କର କୋପ ଦୃଷ୍ଟି ନ ପଡୁ। ଶନି ମହାଗ୍ରହ କହିଲେ, ତଥାସ୍ତୁ। ଆଉ ଗୋଟିଏ ବର କଣ ମାଗ? ଦ୍ୱିତୀୟରେ ମାଗିଲେ ଯେ ଏହି ପୃଥିବୀରେ କଦାପି ବି ଆପଣଙ୍କର ସକଟ ଯୋଗ ଯେପରି ଭୋଗ ନହେବ। ଏହାକୁ ମଧ୍ୟ ଶନି ମହାଗ୍ରହ ତଥାସ୍ତୁ କହିଲେ। ଏହି ଦୁଇଟି ବର ପାଇସାରିବା ପରେ ଦଶରଥ ମହାରାଜ ଅତ୍ୟନ୍ତ ପ୍ରୀତ ହୋଇ ଶନିଶ୍ଚରଙ୍କ ନିମନ୍ତେ ସ୍ତୁତି ଭଣତି କରି ଶନିଶ୍ଚର ମହାଗ୍ରହଙ୍କୁ ସ୍ତୁତି କରିବାକୁ ଲାଗିଲେ। ସେହି ସ୍ତୁତିରେ ଶନି ମହାଗ୍ରହ ଅତ୍ୟନ୍ତ ପ୍ରୀତ ହୋଇ କହିଲେ କି ଏବେ ତୁମେ ତୃତୀୟ ବର ମଧ୍ୟ ମାଗିପାର, ତୁମକୁ ମୁଁ ନିଶ୍ଚିନ୍ତ ଆଶୀର୍ବାଦ କରିବି। ଏହା ଶୁଣି ଦଶରଥ ମହାରାଜ ଶନି ଗ୍ରହଙ୍କ ପାଖରେ ପ୍ରାର୍ଥନା କଲେ କି ଏହି ଆଶୀର୍ବାଦ କରନ୍ତୁ ଯେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ପୃଥିବୀର କୌଣସି ଲୋକ ମଧ୍ୟ ଶନି ଗ୍ରହ ଜନିତ କଷ୍ଟ ଭୋଗ ନ ହେଉ। ଏହା ଶୁଣି ଶନି ମହାଗ୍ରହ କହିଲେ ଯେ ଏପରି ଆଶୀର୍ବାଦ ମୁଁ କରିବି ନାହିଁ, କାରଣ ଜୀବଜଗତରେ ନ୍ୟାୟ ଅନ୍ୟାୟକୁ ସଠିକ ଭାବରେ ପରିଚାଳିବା ପାଇଁ ଗ୍ରହମାନଙ୍କର ସୃଷ୍ଟି ଏବଂ ସେ ଦାୟିତ୍ୱରେ ମୁଖ୍ୟ ଭାବରେ ମୋତେ ଦିଆଯାଇଛି ଯେ ସମସ୍ତ ପ୍ରାଣୀମାନଙ୍କର ନ୍ୟାୟ ଅନ୍ୟାୟକୁ ସଠିକ ଭାବରେ ବିବେଚନା କରି ତାଙ୍କୁ ଫଳ ଦେବା ପାଇଁ, ତାଙ୍କୁ କଷ୍ଟ ଦେବା ପାଇଁ, ତାଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ ମଧ୍ୟ। ଏ ଆଶୀର୍ବାଦ ମୁଁ ଆପଣଙ୍କୁ କଦାପି ପ୍ରଦାନ କରିପାରିବି ନାହିଁ। ତଥାପି ଏହି ଆଶୀର୍ବାଦ ପ୍ରଦାନ କରୁଛି ଯେ କୌଣସି ପ୍ରାଣୀ, କୌଣସି ବ୍ୟକ୍ତି, କୌଣସି ଦେବତା ଅଥବା ମାନବ ଯେତେବେଳେ ମୋ ଦ୍ୱାରା କଷ୍ଟ ଲାଭ କରୁଥିବ, ସେହି ସମୟରେ ଯଦି ଆପଣଙ୍କର ଏହି ଯୋଉ ଶନି ସ୍ତୋତ୍ରକୁ ପାଠନ କରିବ, ନିଶ୍ଚିନ୍ତ ଭାବରେ ଶନିଦେବ ମୋର କଷ୍ଟରୁ ମୁକ୍ତି ଲାଭ କରିବ। ଏହି ଆଶୀର୍ବାଦ ନିଜେ ଶନି ମହାଗ୍ରହ ଦଶରଥ ମହାରାଜଙ୍କୁ ଦେଇଥିଲେ, ଯୋଉଥିପାଇଁ ଆଜି ମଧ୍ୟ ସେହି ଶନି ସ୍ତୋତ୍ର ସେତିକି ଶକ୍ତିଶାଳୀ, ଯାହାକୁ ପଠନ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଶନି ମହାଗ୍ରହଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ। ତେବେ ଏହି ଶନି ସ୍ତୋତ୍ର ଯଦି ଆପଣ ନିୟମିତ ପଠନ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶନିଦେବ କୃପା କରିବେ। ତଥାପି ବି ଶନି ଗ୍ରହଙ୍କର କଷ୍ଟ ଲାଭ ହେଉଥିବା ସମୟରେ, ଦଶା ଅନ୍ତର୍ଦଶା ଭୋଗ ସମୟରେ, ଶନି ସପ୍ତାହ ଅଥବା ଶନି ସାଢ଼େ ସାତି ଭୋଗ ସମୟରେ ନିତାନ୍ତ ପକ୍ଷେ ଶନିବାର ଦିନ ଅତି ପ୍ରତ୍ୟୁଷରୁ ଏବଂ ସନ୍ଧ୍ୟା ପରେ ଭଗବାନ ଶନିଦେବଙ୍କର ମନ୍ଦିରରେ ଶନିଦେବଙ୍କ ନିକଟରେ ଏହି ସ୍ତୋତ୍ର ପାଠ କରିବା ଦ୍ୱାରା ସର୍ବଦା ଆପଣଙ୍କୁ ଶନିଦେବଙ୍କର କୃପା ଦୃଷ୍ଟି ପ୍ରାପ୍ତ ହେବ। ଏହା ଥିଲା ଶନିଦେବଙ୍କର ସ୍ତୁତି, ଯାହା ଦଶରଥ ମହାରାଜ ପ୍ରଣୟନ କରିଥିଲେ, ତାହା ସମ୍ବନ୍ଧରେ ସବିଶେଷ ଆଲୋଚନା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ ଏବଂ ଆଗକୁ ଏହିଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣଙ୍କୁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ଏବେ ବି ମୋର ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିନାହାନ୍ତି, ତେବେ ଯଥାଶୀଘ୍ର କରି ନିଅନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଧିକରୁ ଅଧିକ ଉତ୍ସାହିତ କରିବା ନିମନ୍ତେ ଅନୁରୋଧ। ନମସ୍କାର, ଶୁଭମ।